ଦର୍ଶକ ବନ୍ଧୁ, ଏବେ ସମ୍ଭବତଃ ନାଟୋ ଚୀନକୁ କେମିତି ଘେରାଯାଇପାରିବ ଏହାର ଏକ ରଣନୀତି ଆରମ୍ଭ କରିଦେଇଛି। ଏ ଖବରକୁ ସେତେବେଳେ ତର୍ଜମା କରାଯାଉଛି ଯେତେବେଳେ ଜଣାପଡ଼ିଛି କି ଆମେରିକାର ଏକ କମିଟିର ରିପୋର୍ଟରୁ ଜଣାପଡ଼ିଛି କି ଭାରତକୁ ବର୍ତ୍ତମାନ ସମୟରେ ନାଟୋ ଦେଶରେ ମିଶାଇବାର ଏକ ପ୍ରକ୍ରିୟା ପାଇଁ ଏବେ ସମ୍ଭବତଃ ସମୟ ବୋଲି ଏହି ରିପୋର୍ଟ କହିଛି। ଅର୍ଥାତ୍ ଆମେରିକାର ଏକ କମିଟିର ରିପୋର୍ଟ କହିଛି କି ଏବେ ସମୟ ଆସିଗଲା, ଭାରତକୁ ନାଟୋରେ ସାମିଲ କରାଯାଉ। ପ୍ରଥମ କଥା, ଭାରତ ନାଟୋରେ ସାମିଲ ହେବ କି ନାହିଁ, ଏ ଏକ ବଡ଼ ପ୍ରସଙ୍ଗ। କିନ୍ତୁ ନାଟୋ ଏଭଳି ରଣନୀତି ପ୍ରସ୍ତୁତ କରିବାର ପଛରେ ଯେଉଁ ଗୋଟିଏ କାରଣ ରହିଛି, ତାହା ହେଉଛି ଚୀନ। ଚୀନ ଏବେ ଏମିତି ଅନେକ ଦେଶ ସହ ବିବାଦରେ ମାତିଛି ଏବଂ ଖାସ୍ କରି ଯଦି ଆମେରିକା ଏବଂ ନାଟୋ ଦେଶର ସବୁଠାରୁ ବୃହତ୍ତର ସ୍ୱାର୍ଥ କେଉଁଠାରେ କେନ୍ଦ୍ରୀଭୂତ ହୋଇଛି, ତାହା ହେଉଛି ତାଇୱାନ। ସହଜରେ ବୈଶ୍ୱିକ ରାଜନୀତିରେ ଜାପାନ ଏବେ ବିଭିନ୍ନ ଗୋଷ୍ଠୀ ସହ ସମ୍ପୃକ୍ତ। ଏପରିକି ନିକଟରେ ହିରୋସୀମାଠାରେ ଜି7ର ବୈଠକ ମଧ୍ୟ ଜାପାନ ଆୟୋଜନ କରିଥିଲା। ଅର୍ଥାତ୍ ପାଶ୍ଚାତ୍ୟ ରାଷ୍ଟ୍ର ସହ ଜାପାନର ବୈଶ୍ୱିକ ରାଜନୀତି ଏବଂ କୂଟନୀତି ଦୃଢ଼ ଭାବରେ ପଡ଼ିଥିବାରୁ ଧୀରେ ଧୀରେ ଇଣ୍ଡୋ ପାସିଫିକ୍ ଅଞ୍ଚଳକୁ ନାଟୋ ପ୍ରଭାବ କରିବା ବା ପ୍ରଭାବିତ କରିବାର ଯେଉଁ ତରିକା ଏବେ ଆପଣେଇଛି, ଏହାକୁ ଦେଖି ଆଶା କରାଯାଉଛି କି ଭାରତ ଏମିତି ଏକ ଦେଶ ଯାହା ନାଟୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାଟୋ ଅର୍ଥାତ୍ ଆମେ ସମସ୍ତେ ଅନେକ ଦିନରୁ ନାଟୋ ଶବ୍ଦ ସହ ସମ୍ପୃକ୍ତ। ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଅର୍ଥାତ୍ ଆଟଲାଣ୍ଟିକ୍ର ଉତ୍ତରରେ ଥିବା ଦେଶମାନେ ଏକ ସଂଗଠନ ତିଆରି କରିଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ। ଏହି ସଂଗଠନରେ କ୍ରମାଗତ ଭାବରେ ବିଭିନ୍ନ ଦେଶ ସମ୍ପୃକ୍ତ ହୋଇ ଏହା ପ୍ରାୟ 30ଟି ଦେଶର ମିଳିତ ଏକ ସଂଗଠନ ଥିଲା ଏବଂ ନିକଟରେ ଫିନଲାଣ୍ଡ ଏଥିରେ ମିଶିଥିବାରୁ ସମ୍ପ୍ରତି ନାଟୋର ମୋଟ ସଦସ୍ୟ ସଂଖ୍ୟା 31ରେ ପହଞ୍ଚିଛି। ଏବଂ ନାଟୋ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ଅନୁଯାୟୀ କାର୍ଯ୍ୟ କରୁଛି, ତାହା ହେଲା କି ନାଟୋରେ ସମ୍ପୃକ୍ତ ଥିବା ଦେଶମାନଙ୍କୁ ଗୋଟିଏ ଦେଶକୁ ଯଦି କେହି ଆକ୍ରମଣ କରେ, ତାହେଲେ ଏହା ସମଗ୍ର 31ଟି ଦେଶକୁ ଆକ୍ରମଣ କଲା ବୋଲି ବୁଝାଯିବ ଏବଂ ଏହାର ଝଲକ ରଷିଆ ୟୁକ୍ରେନ୍ ଯୁଦ୍ଧରେ ଆମେ ଦେଖିବାକୁ ପାଇଛେ। କିଛି ସମୟ ପୂର୍ବରୁ ଯେମିତିକି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଥିଲେ, ଡୋନାଲ୍ଡ ଟ୍ରମ୍ପ ସେତେବେଳେ ନାଟୋକୁ ଦୁର୍ବଳ ବୋଲି କହୁଥିଲେ, ଆଜିକା ସମୟରେ ନାଟୋର କୌଣସି ଭୂମିକା ନାହିଁ ବୋଲି କହୁଥିଲେ। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରି ରଷିଆକୁ ଏମିତି ଜାଲରେ ନାଟୋ ଛନ୍ଦିବା ଆରମ୍ଭ କରିଦେଇଛି, ଯେମିତି ରଷିଆ ୟୁକ୍ରେନ୍ ଯୁଦ୍ଧରୁ ସହଜରେ ନିଜକୁ ମୁକୁଳେଇ ପାରିବ ନାହିଁ। ପ୍ରଥମେ ରଷିଆ ଚିନ୍ତା କରିଥିଲା ଅତି ସହଜରେ ୟୁକ୍ରେନ୍କୁ ଅଧିକାର କରିନେବ, କିନ୍ତୁ ଲଗାତାର ନାଟୋ ଦେଶମାନଙ୍କର ସମର୍ଥନ ରହିଲା ୟୁକ୍ରେନ୍କୁ। ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି ଟଙ୍କା ଦିଆନିଆ ପର୍ଯ୍ୟନ୍ତ ସମ୍ପୃକ୍ତ ରହିଲା। ନାଟୋର ବିଭିନ୍ନ ଦେଶ ୟୁକ୍ରେନ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ଏପରିକି ଅନେକ ଦେଶ ରଷିଆ ପାଇଁ ଯେଉଁ ପ୍ରତିବନ୍ଧକର ଜାଲ ବିଛାଇ ଦେଲେ, ଏବେ ରଷିଆ ଆପାତତଃ ନିଜ ଅର୍ଥନୀତିକୁ ଗୋଟିଏ ପଟରେ ସମ୍ଭାଳୁଥିବା ବେଳେ ଅନ୍ୟ ପଟରେ ୟୁକ୍ରେନ୍ ଯୁଦ୍ଧକୁ ମଧ୍ୟ ସମ୍ଭାଳୁଛି ଏବଂ ଏ ଯୁଦ୍ଧ ଏକ ଲମ୍ବା ଚାଲିବାର ପ୍ରକ୍ରିୟାକୁ ଜନ୍ମ ଦେଇ ସାରିଲାଣି। ତେଣୁ ଯୁଦ୍ଧ ଯେତେ ଯେତେ ଲମ୍ବା ଚାଲିବ, ସେତେ ସେତେ ୟୁକ୍ରେନ୍ ଅପେକ୍ଷା ରୁଷର ହିଁ କ୍ଷତି ହୋଇ ହୋଇଯିବ। ଏବଂ ନାଟୋର ସମର୍ଥନରେ ୟୁକ୍ରେନ୍ ଆଜି ପର୍ଯ୍ୟନ୍ତ ରଷିଆକୁ ମୁହାଁମୁହିଁ ଅବସ୍ଥାରୁ ପଛଘୁଞ୍ଚା ଦେଇନାହିଁ ବା ରଷିଆକୁ ପାଲଟା ଜବାବ ଦେବାରେ କାର୍ପଣ୍ୟ କରୁନାହିଁ। ସମ୍ଭବତଃ ଏହି କଥାକୁ ଲକ୍ଷ୍ୟ କରି ଏବେ ନାଟୋ ସଂଗଠନ ସିଧାସଳଖ ଚୀନ ପାଇଁ ମଧ୍ୟ ଏକ ଘେରାବନ୍ଦୀର ଯୋଜନା ଆରମ୍ଭ କରିଦେଲାଣି। କାରଣ ଲଗାତାର ନିକଟ ଅତୀତରେ ଯେଉଁଭଳି ଭାବରେ ଚୀନର ଆଗ୍ରେସନ୍ ବା ଉଗ୍ରତା ଦେଖିବାକୁ ମିଳିଛି, ତାଇୱାନ ବିରୁଦ୍ଧରେ ହେଉ, ଜାପାନ ବିରୁଦ୍ଧରେ ହେଉ ବା ଜି7 ବିରୁଦ୍ଧରେ ହେଉ, ଅନ୍ୟ ଦେଶମାନଙ୍କର ବିରୁଦ୍ଧରେ ହେଉ, ଏହି ଉଗ୍ରତାକୁ ଆୟତ୍ତ କରିବା ପାଇଁ ନାଟୋ ସମ୍ଭବତଃ ଭାରତକୁ ନିଜ ସଦସ୍ୟ ସଂଖ୍ୟାରେ ସାମିଲ କରିବା ପାଇଁ ଚାହିଁଛି ଏବଂ ଭାରତକୁ ନାଟୋ ପ୍ଲସ୍ ଦେଶରେ ସାମିଲ ହେବାର ଏକ ଆମନ୍ତ୍ରଣ ମଧ୍ୟ ରହିଛି। ଅର୍ଥାତ୍ ନାଟୋର ଦ୍ୱାର ଖୋଲା ରହିଛି ଭାରତ ପାଇଁ। ଭାରତ ଯେତେବେଳେ ଚାହିଁବ ନାଟୋରେ ମିଶିପାରିବ। କିନ୍ତୁ ଏହା ଭାରତ ପକ୍ଷରେ ସମ୍ଭବ କି? କାରଣ ଏ ଦିଗରେ ଅନେକ ଗୁଡ଼ିଏ କୂଟନୀତିକୁ ବର୍ତ୍ତମାନ ତର୍ଜମା କରିବାର ଅଛି। ଭାରତ ନିଜର ବର୍ତ୍ତମାନର ପରିସ୍ଥିତି ସହ ନାଟୋ ଦେଶରେ ସମ୍ପୃକ୍ତ ହେବା ବା ନ ହେବା ନେଇ ନିଶ୍ଚିତ ତର୍ଜମା କରିବ। କାରଣ ଏଭଳି ନିଷ୍ପତ୍ତି କୌଣସି ରାତି ଅଧିଆ ନିଷ୍ପତ୍ତି ହୋଇନପାରେ।
କାରଣ ସିଧାସଳଖ ନାଟୋର ଏକ ରିପୋର୍ଟରୁ ଜଣାପଡ଼ିଛି କି ନାଟୋ କହିବାକୁ ଚାହିଁଛି କି ଏଥର ଏସିଆ ପାସିଫିକ୍ ନୁହଁ, ଇଣ୍ଡୋ ପାସିଫିକ୍, ଅର୍ଥାତ୍ ଭାରତ ପ୍ରଶାନ୍ତ କ୍ଷେତ୍ରରେ ନାଟୋର ଏବେ ଧୀରେ ଧୀରେ ବର୍ଚସ୍ୱକୁ ବଢ଼ାଇବାର ସମୟ ଆସିଛି। କିଛି ଦିନ ତଳେ ଆମେ ରିପୋର୍ଟ କରିଥିଲେ କି ଏକ ନାଟୋର ଅଫିସ୍ ଜାପାନରେ ଖୋଲି ସାରିଲାଣି। ବର୍ତ୍ତମାନ ଯଦି ଭାରତରେ ନାଟୋର ପ୍ରଭାବ ପଡ଼ିବା ଆରମ୍ଭ ହୁଏ, ସମ୍ଭବତଃ ଏହା ଚୀନକୁ ଏକ ବଡ଼ ଚେକମେଟ୍ ହେବ। କାରଣ ମୋଟାମୋଟି ଭାବରେ ଯୁଦ୍ଧ ନ ହେଉ, କିନ୍ତୁ ଚୀନକୁ ଘେରାବନ୍ଦୀ କରିବାକୁ ହେଲେ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ଲାଗିପାରିବ। ଚୀନର ଯେଉଁ କ୍ରମାଗତ ବ୍ୟାପାର, ଏଥିରେ ବ୍ୟାଘାତ ସୃଷ୍ଟି ହୋଇପାରିବ ଏବଂ ମୋଟାମୋଟି ଭାବରେ ତାଇୱାନକୁ ଯେଉଁ ହଠାତ୍ ଚୀନ ଆକ୍ରମଣ କରୁଛି, ଏଭଳି କରିବା ପୂର୍ବରୁ ଚୀନ 10 ଥର ଚିନ୍ତା କରିବ। କାରଣ ଏବେ ନାଟୋ ଦେଶମାନେ ତାଇୱାନକୁ ମଧ୍ୟ ଅସ୍ତ୍ରଶସ୍ତ୍ର ଯୋଗାଇବା ଆରମ୍ଭ କରିଦେଲେଣି। ଏମିତି ବି ଚୀନର ଉତ୍ତରରେ ତ ରଷିଆ ରହିଛି, କିନ୍ତୁ ଦକ୍ଷିଣ ଭାଗରେ ଚୀନକୁ ଘେରିବାକୁ ହେଲେ ନାଟୋକୁ ଭାରତ ସହ ନାଟୋକୁ ଭାରତକୁ ହିଁ ନିଜ ପକ୍ଷକୁ ନେବାକୁ ପଡ଼ିବ। ଏବେ ଯଦି ଆମେ ନାଟୋ ପ୍ଲସ୍ ଦେଶ କହିବା, ତାହେଲେ ପାଞ୍ଚଟି ଦେଶ ରହିଛନ୍ତି, ଯେମିତିକି ଅଷ୍ଟ୍ରେଲିଆ ରହିଛି, ନ୍ୟୁଜିଲାଣ୍ଡ ରହିଛି, ସାଉଥ କୋରିଆ ରହିଛି ବା ଦକ୍ଷିଣ କୋରିଆ, ଜାପାନ ଏବଂ ଇସ୍ରାଏଲ ରହିଛନ୍ତି। ଏବଂ ଏହାପରେ ଭାରତକୁ ସେମାନେ ଆମନ୍ତ୍ରିତ କରିଛନ୍ତି ନାଟୋରେ ସମ୍ପୃକ୍ତ ହେବା ପାଇଁ। ଏବେ ବିଶ୍ୱରେ ଯଦି ଆମେ ବଡ଼ ସଂଗଠନ କହିବା, କ୍ୱାଡ, G7 ଏବଂ ନାଟୋ। ଏବଂ ସବୁଠୁ ମୋଟାମୋଟି କଥା ହେଲା, G7ର ଦେଶମାନେ ମଧ୍ୟ ନାଟୋରେ ରହିଛନ୍ତି, କ୍ୱାଡରେ ମଧ୍ୟ କିଛି ଦେଶ ନାଟୋରେ ରହିଛନ୍ତି। ଅର୍ଥାତ୍ କ୍ୱାଡରେ ତ ତିନୋଟି ଦେଶ ନାଟୋ ସହିତ ସମ୍ପୃକ୍ତ ଏବଂ ଭାରତ କ୍ୱାଡର ଦେଶ ରହିଛି। ତେଣୁ ନାଟୋର ଏମିତି ଏକ ଅଭିସନ୍ଧି ବି ହୋଇପାରେ କି ଆସନ୍ତାକାଲି ଯଦି ଚୀନ ଉପରେ ଆକ୍ସନ୍ ନିଆଯାଏ, ତାହେଲେ ଏଥିରେ ଦେଶମାନେ ଚୀନକୁ କାଉଣ୍ଟର କରିବା ପାଇଁ, ରୋକ ଲଗାଇବା ପାଇଁ ବିଭିନ୍ନ ପ୍ରକାରର ପ୍ରତିବନ୍ଧକ ଛନ୍ଦି ଦେଇପାରନ୍ତି। ଚୀନ ପାଖାପାଖି ଦେଶ ସହ ମଧ୍ୟ ବ୍ୟାପାର କରିବା ଅସମ୍ଭବ ବ୍ୟାପାର ହୋଇପଡ଼ିବ। ଦ୍ୱିତୀୟରେ, ଯଦି ଯୁଦ୍ଧ ବି ହୁଏ, ତାହେଲେ ନାଟୋର ଯେଉଁ ପରମାନେଣ୍ଟ ସଦସ୍ୟ ରହିଛନ୍ତି, ଏମାନେ ତ ନିର୍ଦ୍ଦିଷ୍ଟ ଦେଶକୁ ଯାହା ସହ ଚୀନ ଯୁଦ୍ଧ କରିବ ତାକୁ ତ ସମର୍ଥନ କରିବେ, କିନ୍ତୁ ନାଟୋ ପ୍ଲସ୍ ଦେଶମାନେ ବି ଆର୍ଥିକ ଏବଂ ଅସ୍ତ୍ରଶସ୍ତ୍ରର ସହାୟତା ଦେବାରେ ଆଗେଇ ଆସିବେ। ତ ନାଟୋ ନିଜର ବିସ୍ତାରିତ ସଂଗଠନକୁ ଏକଜୁଟ କରି ଚୀନକୁ ଘେରାବନ୍ଦୀ କରିବାର ଯେଉଁ ଯୋଜନା, ଏହାର ପ୍ରାଥମିକ ସ୍ତରରେ ଭାରତ ହିଁ ଏମିତି ଏକ ଦେଶ ଯିଏ ନାଟୋ ସହ ଯଦି ସମ୍ପୃକ୍ତ ହୁଏ, ଚୀନର ମୁସ୍କିଲ ବଢ଼ିବା ଥୟ। କିନ୍ତୁ ଭାରତ ଏମିତି ପଦକ୍ଷେପ ହଠାତ୍ ନେବ ନାହିଁ, ଏକଥା ଜଣାପଡ଼ୁଛି। କାରଣ ଭାରତ ଏବେ ନିଜର ଅର୍ଥନୀତିକୁ କେମିତି ମଜବୁତ କରିବ, ଏ ନେଇ ବିଭିନ୍ନ ରଣନୀତି ପ୍ରସ୍ତୁତ କରିଛି। ବିଶ୍ୱର ବିଭିନ୍ନ ଦେଶ ସହ ସମତୁଲ ରକ୍ଷା କରି ଏକ ନୂଆ ନୂଆ ରଣନୈତିକ ସାଝେଦାରୀ ବା ବନ୍ଧୁତ୍ୱ ସ୍ଥାପନ କରିବା ମଧ୍ୟ ଆରମ୍ଭ କରିଦେଇଛି। ଏମିତି କ୍ଷେତ୍ରରେ ହଠାତ୍ ଯୁଦ୍ଧ ମନୋଭାବ ରଖୁଥିବା ଏକ ସଂଗଠନ ସହ ଭାରତର ସମ୍ମିଳନ ହେବା ନିହାତି ପକ୍ଷରେ ଭାରତର ଆଗାମୀ ଭବିଷ୍ୟତରେ ଯେଉଁ ଅର୍ଥନୈତିକ ଲଢ଼େଇ ରହିଛି ଏବଂ ଭାରତ ଅର୍ଥନୀତି କ୍ଷେତ୍ରରେ ନିଜର ବର୍ଚସ୍ୱକୁ ଜାହିର କରିବା ପାଇଁ ଯେଉଁଭଳି କାର୍ଯ୍ୟ ଆରମ୍ଭ କରିଛି, ଏଥିରେ ବାଧାପ୍ରାପ୍ତ ହୋଇପାରେ। ତେଣୁ ମୋଟାମୋଟି ଭାବରେ ଯଦି ନାଟୋ କଥା କହିବା, ତାହେଲେ ପ୍ରଥମେ ତ ଭାରତ ଚିନ୍ତା କରିବ ଯେ ଜିନପିଙ୍ଗ କେତେ ଦିନ ଚାଇନାକୁ ଶାସନ କରୁଛନ୍ତି, ଚାଇନାର ପରବର୍ତ୍ତୀ ରଣନୀତି ଶାସକମାନଙ୍କ ଦ୍ୱାରା କେମିତି ଗତିରେ ହେଉଛି। ଯଦି ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ ଆଗାମୀ 6, 7 ବା 10 ବର୍ଷରେ ଭାରତ ନ ଦେଖେ, ତାହେଲେ ଭାରତ ଏଭଳି ଏକ ରଣନୀତିକୁ ଆପଣେଇବାର ଯୋଜନା ନିଶ୍ଚିତ କରିବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।